ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜିର ଭିଡ଼ିଓଟି ବହୁତ ହି ଖାସ୍, ଜମା ବି ସ୍କିପ୍ କରିବେନି, ନହେଲେ ବାକି ଯାହା ସବୁ ଭିଡ଼ିଓ ଅଛି, ଇଣ୍ଟରେଷ୍ଟିଂ ଜିନିଷ ସବୁ ମିସ୍ କରିଦେବେ। ବହୁତ ହି ଖାସ୍ ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି ଜିନିଷ। ଭିଡ଼ିଓଟି ସ୍କିପ୍ ନ କରି ଦେଖିଲେ ଆପଣମାନେ ଜାଣିପାରିବେ। ଏବେ ଆମେ ରେଡ଼ି ହେଇ ପଳେଇ ଆସିଛୁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଯେଉଁଟାକି ଆମର ଆଚାର୍ଯ୍ୟ ବିହାରରେ ଅଛି। ତ ଟାଇମିଂ ଥିଲା 2ଟା ବେଳେ, ଆମେ ଆସି ପହଞ୍ଚିଯାଇଛୁ। ଏଠି ହଜବେଣ୍ଡ ମୋର ଟିକେଟ୍ ନେବା ପାଇଁକି ଲାଇନ୍ କରି ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ କେତେ ମାନେ ଭିଡ଼ ହେଇଯାଇଛି। ତା ଭିତରେ ଆମେ ଟିକେ ଫଟୋ ଭିଡ଼ିଓ କରିଦେଇଥିଲୁ। ତ ହଜବେଣ୍ଡ ଟିକେଟ୍ ନେଲା ଭିତରେ ଆମେ ଟିକେ ଚାରିପଟେ ବୁଲାବୁଲି କରିଦେଇଥିଲୁ। ପଳେଇ ଆସିଲା ଆମ ହାତକୁ ଟିକେଟ୍। ଟିକେଟ୍ରେ ଉପରେ ଲେଖା ହେଇଛି "ଲେଟ୍ ଏଣ୍ଟ୍ରି not allow", ମାନେ ଲେଟ୍ ଏଣ୍ଟ୍ରି ଜମା ବି ଆଲାଉ, ଭିତରକୁ କରିପାରିବେ ନାହିଁ ଯଦି ଶୋ ଅଲରେଡ଼ି ଷ୍ଟାର୍ଟ ହେଇଗଲା ଥରେ। ଦେଖନ୍ତୁ, ଆମେ ବି ଲାଇନ୍ ଏଠି ଅଛି, କେତେ ଲମ୍ବା ଲାଇନ୍। ଯେହେତୁ ଭିତରକୁ ମୋବାଇଲ ଆଲାଉ ନାହିଁ, ସୁଇଚ୍ ଅଫ୍ କରି ଫୋନ୍ ଯିବାକୁ ପଡ଼ିବ, ସେଥିପାଇଁ ନେକ୍ସଟ କ'ଣ ହେଲା ମୁଁ ଆଉ ଭିଡ଼ିଓ ସୁଟିଂ କରିପାରିଲି ନାହିଁ। ପଳେଇ ଆସିଲୁ। ଶୋ ଖତମ ହେଲା ପରେ ଆମେ ପଳେଇ ଆସିଲୁ ପ୍ଲାନେଟୋରିୟମରୁ, ପହଞ୍ଚିଗଲୁ ଆସି ନିକୋ ପାର୍କରେ। ଆଉ ଆପଣମାନେ ବିଶ୍ୱାସ କରିବେନି, ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ, ବହୁତ ହି ମଜାମସ୍ତି ନିକୋ ପାର୍କରେ ଆମେ କରିଛୁ। ଏଇଠି ଆମର ଟିକେଟ୍ ପଳେଇ ଆସିଲା। ତିନିଟା ଟିକେଟ୍ରୁ 300 ଟଙ୍କା, ମାନେ ପର୍ ଟିକେଟ୍ 100 ଟଙ୍କା। ସେଥିରେ ତିନିଟା ଗେମ୍ ଅଛି, ଯେଉଁଟା ଆପଣମାନେ ଖେଳିପାରିବେ।
ପଡ଼ିଯିବ, ମୁହଁ ଫୁହ ମାଡ଼ ହେଇଯିବ, ପଳେଇ ଆସ।
No, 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 no.
ଗୋଡେଇ ଗୋଡେଇ ଦୌଡ଼ିବ ଦୌଡ଼ିବ। ଆରେ ତଳକୁ ନଉନ।
ଖସିଯିବ ଗୋଡ଼।
ଭଲସେ ତ ଆରେ ଆଗକୁ ଯାଅ। ତମେ ବସୁନ।
ଆରେ ଦି ଜଣ ବସିଲେ ଏକର ସେକର ଝୁଲିବ।
ବସୁନ।
ସାଙ୍ଗ, ହଁ, ତୋର ଉଞ୍ଚା ହେଇଯାଉଛି, ତୁ ଟେକି ଏ ତୁ ଗୋଡ଼ ଲଗେଇକି ବସ। ହଁ, ମାନେ ସେ ଗୋଡ଼ ସେ ଚଢ଼ିକିରି ବସିବାକୁ ପଡ଼ିବ। ହେ, ପାଗଳି, ତୁ ଏଇ ଗୋଡ଼ ନଗେଇକି ଜଣେ ହେଲା।
ବାବା, ସେମିତି ଠିଆ ହେଇକି।
ଠିଆ ହେଇକିରି, ହଁ, ତୁ ଠିଆ ହେବ। ମୋ ପେଟ କଣ
ଏମିତି କଣଟା? ଏମିତି କଣଟା?
ହଉଛି ବା, କୁଆଡ଼େ ଯିବି? ମୁଁ ପଡ଼ିଛି, ମୁଣ୍ଡ ବୁଲେଇଲେ ପକଉଛି।
ବେଶୀ ଉପରୁ ମୁଁ କଣ କରୁଛି କି? ସେ ତ ଅଟୋମେଟିକ ଚାଲିଛି। ରହିବନି ଆଉ ମୁଁ କଣ କରୁଛି?
ଓହ୍ଲାଇବ କେମିତି? ଓହ୍ଲାଇବ ଖୁସିଆରି ପାଗଳି, ପଡ଼ିଯିବୁ ତୁ। ଧର ମତେ, ନହେଲେ ପଡ଼ିଯିବୁ ନହେଲେ। ହଁ, ହଉଛି ବା ହେଇ।
ଝୁଲୁନ ଟିକେ।
ଥିରି ଥିରି ମାଲୋ, ଇଏ ଭାରି ଡେଞ୍ଜର ଜିନିଷ।
ଏଇଠି ଆମେ ମା ଝିଅ ଟିକେ ଦୋଳିରେ ଝୁଲି ବି ଦେଇଥିଲୁ। ଭଲ ଲାଗିଲା ଦୋଳିରେ ବସିକି। ସବୁ ଆ ଭିତରେ ଅଛି ଖେଳିବା ପାଇଁକ। ତ ତାପରେ ଆମେ ପଳେଇଲୁ ଏଇଟା ୱାଟର କୋଷ୍ଟର ଟିକେଟ୍ କରିଥିଲୁ, ମାନେ ଗୋଟେ ଟିକେଟ୍ରେ ଜଣେ ତିନିଟା ଗେମ୍ ଖେଳିପାରିବେ। ତ ସେଇଭଳିଆ ଫାଷ୍ଟ ଷ୍ଟାର୍ଟ କରିଥିଲୁ ଆମେ ଏଇଠୁ। ଚାଲନ୍ତୁ ଦେଖିବା। ଦେଖାହେଉଛି ତ ଏତେ ମାନେ ଇଣ୍ଟରେଷ୍ଟିଂ, ମାନେ ସବୁ ଖେଳୁଛନ୍ତି। ମୁଁ ବି ସବୁ ଭିଡ଼ିଓ ମାନଙ୍କ ଦେଖିଛି, ୱାଟର ପାର୍କରେ ସବୁ ଯାଇକି ଏମିତି ମାନେ ଉପରୁ ଏମିତି ଖସନ୍ତି।
ଆମେ ଏବେ ଯାଉଛୁ, ସେଟା କ'ଣ? ସେଟା ୱାଟର କୋଷ୍ଟର ଖେଳିବା ପାଇଁ। ଦେଖିବା କ'ଣ ଜିନିଷଟା। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ବସିବୁ ସେଇଥିରେ। ୱାଟର କୋଷ୍ଟର ଏଇଠି। ହଁ।
ଲାଗି ବସିବି। ଦି ଜଣ ବସିବ ତି?
ହଁ, ଟିକଟ ଦିଅ।
ମାନ ଡର ମାରୁଛି।
ବସ।
ତମେ ଆଗ ବସ, ପଛକୁ ବସ। ଆମର
ତମେ ଆଗରେ ବସ, ଉଲ୍ଟା କଥା କହୁଛ।
ଆଗରେ ଆଗରେ ବସ। ପାଣି ପଡ଼ିଲା, ଖରାପ ହେଇନି? ପାଣି ପଡ଼ିଥିଲା ଟି? ନା ନା, ଇଏ ନୁହନ୍ତି।
କଣ?
କଣ ବନେଇବ?
ମାମା, ଡର ମାରୁଛି, ଆଗରେ ବସିଲନି। ଗୋଡ଼ ଗୋଡ଼ ଏଠି, ଗୋଡ଼ ଗୋଡ଼ ଏପଟ କର, ଗୋଡ଼ ଏପଟ କରୁନ। ମତେ ଧର, ମତେ ଧର, ମତେ ଧର।
ଭିଡ଼ିଓ ବନ, ଭିଡ଼ିଓ ବନ।
ମା, ହେ ଭଗବାନ, ଏଇଥିରେ ମୁଁ ତାକୁ ବସେଇଥାନ୍ତି। ହାର୍ଟ ଆଟାକ୍ ହେଇଯାଇଥାନ୍ତା।
ଏଇ କାର କାର ଅଛି।
ବହୁତ ଡର ଲାଗିଲା ବହୁତ ସତରେ। ଏଇ ଯୋଉ ଖସିଲା, ମତେ ଲାଗିଲା ମୋ ହାର୍ଟ ବାହାରେ। ମୁଁ ଆଖି ବୁଜିକି ବଇଛି। ମୁଁ ତାଙ୍କୁ କହୁଛି, ମୋ ମୋବାଇଲ ଜାପୁଡ଼ି ଦଉଛ, ମୋବାଇଲ ଗଳି ପଡ଼ିବ।
ମତେ ହେଲେ ଦେଇଥାନ୍ତ, ମୁଁ ହୋର୍ଡିଂ
ଦେଇଥାନ୍ତ।
ଏଇଟା ବି ଗୋଟେ ପ୍ରକାର ଗେମ୍ ଦେଖନ୍ତୁ, କିନ୍ତୁ ଆ ପାଇଁ ଏକ୍ସଟ୍ରା ଟିକେଟ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଗୋଟେ ପିଲାଟେ ବସିଛି। ଆମକୁ ତ ଡର ଲାଗିଲା ଦେଖିବା ନା ସେଇଟା ବୁଲିବ ସେ ବୁଲଟା, ଆଉ ତା ଇଏରେ ଆପଣମାନଙ୍କୁ ଧରିକି ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ନହେଲେ ଗଳି ପଡ଼ି ତଳେ ଯେ ପଡ଼ିଗଲା ମାନେ ଗେମ୍ ସେଇଠି ଶେଷ, ଆଉ ନେକ୍ସଟ ଟାଇମ୍ ଉଠିକି ବସି ଖେଳିପାରିବେନି। ତ ଦେଖନ୍ତୁ ପିଲାଟି କେମିତି ବସି, କେତେ ସାହସରେ ମାନିବାକୁ ପଡ଼ିବ। ଆମକୁ ତ ଦେଖି ଡର ଲାଗିଲା, ମୁଁ ଯେ ପଡ଼ିକି ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ, ଗଲା ସରିଲା। ୱାଓ, ପୁରା ଇଣ୍ଟରେଷ୍ଟିଂ ଗେମ୍।
ଆସି ପହଞ୍ଚିଗଲୁ ସାଇକେଲର କାର୍। ଇଏ ବି ସେଇଭଳିଆ କି?
କାରଟା ବା।
କେମିତି କଣ ଚାଲିବ?
ଚଲେଇବେ, ମ୍ୟାଗ୍ନେଟ୍ ଲାଗିବ, ଚାଲିବ।
ଚାଲ।
ଚଲେଇବେ, ରହିବେ, କାଟିଛନ୍ତି କେମିତି ପୁରେଇବେ ନା ଆପଣ କାଲ ଛାଡ଼ିବେ। ଟ୍ରାକିଂ, ତମେ ତାଙ୍କ କାରକୁ ବାଡ଼େଇବ। ହଁ, ସେଇଟା ଏକ୍ସଟ୍ରା ଟିକେଟ୍। ବୁଲା ବୁଲା, ଇଆଡ଼କୁ ବୁଲା, ଇଆଡ଼କୁ ବୁଲା, ଇଆଡ଼କୁ, ଇଆଡ଼କୁ ବୁଲା, ଇଆଡ଼କୁ ବୁଲା। ଚାଲ।
ଚାଲ। ହଁ, ସେଇଟା ଗୋଟେ କ'ଣ ଅଛି ରେ? ସୁଇଙ୍ଗ, ସୁଇଙ୍ଗ ହଉଛି ନା? ଏଇଟା ଗୋଟେ ହଁ, ନା, ଏଇଟା ଗୋଟେ କ'ଣ?
ଦୋଳି ବା? ଦୋଳିଟା
ଏଇଟା ବୁଲୁଛି।
ଦୋଳିଟା ପା।
ତମେ ଚାଲ, ସେଟା ଖେଳିଦେବା ଆଗ। ୱାଟର ଏଇଟା ଖେଳିଦେବା, ଚାଲ।
ଯା।
ଡର ମାଡ଼ିବନି ତମକୁ? ଚାଲିଲୁ ଆମେ, ଆଉ ଥରେ ଖେଳିବୁ। ହଜବେଣ୍ଡଙ୍କୁ ଡର ଲାଗିଲାନି କିନ୍ତୁ ମତେ। ହଁ।
ମାନିଟା ନୁହଁ।
ନୋ। ତ ଆମେ ଚାଲିଲୁ। ଏଟା ବନ୍ଦ କେତେବେଳେ ହବ? ପହଞ୍ଚି ଯାଇଛୁ ଆମେ। ବୋଟିଂ ଦେଖୁଛନ୍ତି, ହଜବେଣ୍ଡ ଯାଇଛନ୍ତି ଉପରକୁ। ଲାଗିଲା ତମକୁ ସେଇଟା ଗୋଟେ କ'ଣ?
ଭଲ ଲାଗିଲା ଟିକେ।
ତ ଚାଲୁ ଆମେ ପୁଣି। ଏଇଟା ଗୋଟେ ଦେଖନ୍ତୁ।
ମୋର ଚଢ଼ିଗଲା ପରେ ଦେଖିବା ସକ୍ସେସଫୁଲ୍ ହେଇପାରୁଛନ୍ତି କି ନାହିଁ। ଏଇଟା ରୋପ୍କୁ ଧରିକି ଏଇ ଯେଉଁ ସର୍କଲ୍ ଅଛି, ଆ ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଆଗକୁ ଚାଲିବେ। ଏମିତି ଗୋଟେ ଏଇଟା ବୋଧେ ଆର୍ମି ହଉ, ଯେଉଁମାନେ ପୋଲିସ ତାଙ୍କର ସବୁ ଇଏରେ ସବୁ ଫିଜିକାଲ ଟେଷ୍ଟ ଏସବୁ କରାଯାଏ ନା କ'ଣ, ମୁଁ ଜାଣିନି। ଏଇଟା ପାର୍କରେ ଥିଲା। ଏଇଟା ବି ଗୋଟେ ଭଲ ଗେମ୍ଟା। ତ ଯାହା ବି ହଉ, ଭଲ ଚାଲିକି ସେ ପୁରା ପାର କରିଦେଇଗଲେ। Well done.
ବାह, ଏଇଟା ଗୋଟେ ବଢ଼ିଆ ଏଇ ଜାଗାଟେ, ଫଟୋଟା ବଢ଼ିଆ ଆସୁଛି। ଏଇଠି ଗାଁରେ ଫଟୋ ଗୋଟେ। ଏଇଟା ବଢ଼ିଆ ହେଇଛି, ଦେଖୁନ, ବଢ଼ିଆ ଲାଗୁନି? ଷ୍ଟାର୍ଟ। ଚାଲୁ ବୋଟେକ୍ସ, ଚାଲ ଚାଲ। ଜଣେ କେତେ ଜଣଙ୍କ କେତେ ଜଣ, ମାନେ ଜଣଟା କେତେ? ତା ଭିତରେ କ'ଣ ହଉଛି ଲୋ?
नहीं था, जाके खड़े होना है बस। वो बस बाहर बाहर का घूमेगा, आपको लगेगा।
ବିହାର ବକ୍ସ ବାଲା।
ना ना, बस वो घूमेगा, आप जाओ तो
खड़े रहोगे, वो बस घुमाएगा आपको, सर पेपर घुमाएगा आपको। लोग आप
जाओ दादी, मजा आएगा। कुछ
ତିନି ଜଣ।
ଆଚ୍ଛା, ଇଏ ଦେଖ ତ ମୁଣ୍ଡ କଣ ଯାଉଛି କହ। ଓହୋ, ଏଇଟା ଯେ କହିବେ ତମେ ତୁ ବୁଲୁଛୁ, ତୁ ତା ଧରଥା, ତୁ ସିଆଡ଼େ ଅନା, ମୁଣ୍ଡ କଣ?
ଅନେଇଲ, ଏଇଟା ଜଣା ପଡୁନି, ନ ଦେଖା ପଛେ ଜଣା ପଡୁଛି ବୁଲୁଛୁ ଗୋଟା। କାହାର?
ମୁଁ ଏଇଟା ଦେଖ। ସାରା ଗେମ୍ ଆଉ ବହୁତ ସାରା ଏଠି ଖେଳ ଗୁଡ଼ା ଭାଙ୍ଗି ବି ଗଲାଣି। ଇକୋ ପାର୍କ ଆଉ ଏଠି ମ୍ୟୁଜିକ୍ ସିଷ୍ଟମ୍ ବି ଅଛି, ଦେଖନ୍ତୁ ଏଠି ବଢ଼ିଆ। ମ୍ୟୁଜିକ୍ ବାଜୁଛି। ଆହୁରି ବି ସାରା ବହୁତ ସାରା ଦୋଳି ଫୋଳି ଅଛି ଖେଳିବା ଗେମ୍ ସବୁ। ଏଠି ବି ଗୋଟେ ଗେମ୍ ସବୁ ଅଛି। ଏଇଟା ଗୋଟେ ଗେମ୍ ଦେଖନ୍ତୁ। ଟାଇଟାନ୍ ଜାହାଜ।
ଏଇଟା ବି ଦେଖନ୍ତୁ ଗୋଟେ ବଢ଼ିଆ ଗେମ୍, କିନ୍ତୁ ସେ ଭାଙ୍ଗି ଯାଇଛି। ପ୍ରାୟ ବହୁତ ସାରା ବଢ଼ିଆ ବଢ଼ିଆ ଗେମ୍ ସବୁ ଭାଙ୍ଗି ଯାଇଛି ଆଉ ଏଇଟାକୁ ଆଲାଉ କରୁନାହାନ୍ତି ସେମାନେ ଖେଳିବା ପାଇଁ। ଭଲ ଅଛି, କିଛିଟା ଭଲ ଅଛି, ବାକି ସବୁ ଏଇଟା ପୁରା ସର୍କଲ୍, ମାନେ ତାଙ୍କର ବ୍ୟାଟେରୀ ସୁଇଚ୍ ଅନ୍ କଲେ ଏଇଟା ପୁରା ସର୍କଲ୍ ହେବ, ତା ଦେହରେ ଯିଏ ବସିଥିବେ, ମାନେ ଡ୍ୟାନ୍ସିଂ ଡୋଲ୍ ଯେଭଳିଆ ଏଇଟା ସେଇଭଳିକା। ତ ସେଇଥିରେ ବି ଆମେ ଟିକେ ଖେଳି ଦେଇଥିଲୁ, ଆସିଛୁ, ଭଲ ଲାଗିଲା ବି। ହଜବେଣ୍ଡ ଖେଳିଲେ, ତାପରେ ବୋଉ ବି ଟିକେ ଏଥିରେ ବସିଲା। ହାତରେ ଆମେ ତାକୁ ଏଇଟା ଗୁରେଇ କରୁଥିଲୁ। ବଢ଼ିଆ ହେଉଛି ଆକ୍ଚୁଆଲି। ଯଦି ରିଏଲ୍ ମାନେ ଥାନ୍ତା ବି, କାମ ଫଙ୍କସନ୍ କରିଥାନ୍ତା, ବହୁତ ଭଲ ଲାଗିଥାନ୍ତା ବି। ଆହୁରି ବହୁତ ସାରା ବାକି ରହିଛି। ତ ଏମିତି ଖେଳା ଖେଳି ସାରିକି ଆମେ ପଳେଇ ଆସିଲୁ ସେଠୁ। ଆସିଲା ପରେ ବହୁତ ଜୋରସେ ଭୋକ ଲାଗିଲା, ସେଥିପାଇଁ ଟିକେ ଗୁଡଲି ଭାଇଙ୍କ ଠାରୁ ଆସିଲୁ ହାଟକୁ, ମାନେ ଡମଣା ହାଟ, ଯେହେତୁ ଆଜି ବାର ଅଛି, ହାଟକୁ ପଳେଇ ଆସିଲୁ।
ତ ଖାଇକି ଆମେ ପଳେଇ
ଦେଖନ୍ତୁ କେତେ ସାରା କୋବି ସବୁ, ଆଉ କୋବି ଦେଖିବାକୁ ଯେମିତି ସୁନ୍ଦର, ତାର ପ୍ରାଇସ୍ ବି ସେମିତି ସୁନ୍ଦର। ଏଇ କୋବି ସବୁ ଗୋଟେ ଗୋଟେ 40, 50, 60, ଯେଉଁଠି ଯେଉଁଠି ମାନେ ବାର୍ଗେନ୍ ନ କଲେ ଯେଉଁଠି ଜାଣିପାରିବନି, ଟିକେ ଆଗୁଆ କିଣିଦେଇଥିବ, ପୁଣି ଭିତରକୁ ଗଲେ ଟିକେ କମ୍ ପ୍ରାଇସ୍। ସେଥିପାଇଁ ଟିକେ ଆମେ ପଚାରି ପଚାରି ଟିକେ ପ୍ରାଇସ୍ ପଳାଉ। ଯେଉଁଠି ଟିକେ ପ୍ରାଇସ୍ ଆଫୋର୍ଡେବଲ୍ ଥାଏ, ସେଇଠୁ ଜିନିଷ ଆମେ ଆଣୁ। ପ୍ରାୟତଃ ଶସ୍ତାରେ ମିଳିଯାଏ ଡମଣାରେ କିଛିଟା ପରିବା ପୁରା ଶସ୍ତାରେ ମିଳେ। ଯେଉଁଠି ଅନ୍ୟ ଜାଗାରେ ଟିକେ 42 ଟଙ୍କା ଥିବ, 50 ଟଙ୍କା ଥିବ, ଏଠି 5 ଟଙ୍କା, 2 ଟଙ୍କା, 3 ଟଙ୍କା ଏମିତି କମ୍ ଥାଏ। ତ ପରିବା ନେଇ ଆସିଲା ପରେ ପଳେଇ ଆସିଲୁ ମୋ ସ୍ୱାମୀଙ୍କର ସବୁଠୁ ସୁନ୍ଦର ଜାଗା, ମାନେ ଶୁଖୁଆ ହାଟ।
ତାଙ୍କୁ ଟିକେ ଶୁଖୁଆ ବହୁତ ଭଲ ଲାଗେ। ସେମିତି କଞ୍ଚାକୁ ଶୁଖୁଆକୁ ସେମିତି ବି ଭାଜିକିନା ଖାଇଦେବେ। ତାଙ୍କୁ ଏମିତି ଶୁଖୁଆରେ ହେଲେ ତାଙ୍କୁ କିଛି ବି ଦରକାର ପଡ଼େନି ତାଙ୍କର। ତ ପରିବା ମାର୍କେଟରୁ ଆସିଲା ପରେ ଆମେ ଟିକେ ରିଲାଏନ୍ସ ଫ୍ରେଶ୍ ଯାଇଥିଲୁ, ଯେହେତୁ କିଛି ଗ୍ରୋସରୀ ନଥିଲା, ଘର ପାଇଁ କିଛି ଗ୍ରୋସରୀ ଆଇଟମ୍ ବି ଆଣିବାର ଥିଲା। ଆସିଛୁ ଏକାଥରେ, ସବୁ ଜିନିଷ ନ ନେଲେ ପୁଣି ଥରେ ଥରେ ଆସିବା ପାଇଁ ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ଭାବିଲୁ ନାଇଁ, ଆସିଛୁ ଏକାଥରେ ଯାହା ମାର୍କେଟିଂ କରିବା କଥା କରିକି ନେଇଛୁ। ତ ସରିଲା ଆମର ମାର୍କେଟିଂ, ଫାଇନାଲି ପହଞ୍ଚିଗଲୁ ଆମେ ଘରେ। ଆଉ ଏଇଟା ମୁଁ ଗୋଟେ ଆଣିଛି, ଦେଖନ୍ତୁ, ଚୁପା ଚୁପ୍ସ, ଚୁଇଙ୍ଗମ୍ ଟାଇପ୍ର, ପୁରା ଖଟା ମିଠା, ବହୁତ ହି ଟେଷ୍ଟି ଲାଗେ। ମୁଁ ଏଇଟା ଆଣିକି ଦେଖିଲି, ବହୁତ ଭଲ ଲାଗିଲା। ଏଇଟାକୁ ଫୋପାଡ଼ିବା ପଡ଼ିବ, ପୁରା ଖାଇକି ଗିଳିଦେବ। ତ ତାପରେ ମୌସମି ବି କିଛି ଆଣିଥିଲି, ସେଇଥିରୁ ବି କିଛି ଖାଇ ଦେଇଥିଲି। ତ ଭିଡ଼ିଓଟି ଆପଣମାନେ ଆଜି ଦେଖିଲେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଟାଟା।